ଆଜିକାଲି ଆଜ୍ଞା ଭଲ ପାଇବାଟା ମାନେ 12 ବର୍ଷରୁ ଅନୁକୂଳ ହେଇଯାଉଛି ହେଲା। ପ୍ରଥମ କଥା।
ଏଇଟା କେଉଁ ଟାଇପ୍ର ଭଲ ପାଇବା ରହୁଛି ଏ ଫିଲ୍ମରେ?
ପୁଅ ଗୋଡ଼ଉଛି।
ଏବେ ତ ବହୁତ ପ୍ରକାର ଲଭ୍ ବି ଚାଲିଲାଣି ଆଜିକାଲି, ଆଉ ପଚାରି ପାରିବୁନା, ମାନେ କହିପାରିବେ ଆପଣ, ଆମେ ପଚାରି ପାରିବୁନି ଠିକ୍ରେ।
ଓକେ।
ସେଟା କେଉଁ ଟାଇପ୍ର ଅଛି ଆ ଭିତରେ?
ଓକେ, ଏଇଟା ହେଉଛି ୱାନ୍ ସାଇଡ଼୍। ଗୋଟେ ପୁଅ ଗୋଟେ ଝିଅକୁ ଯେତେବେଳେ ଗୋଟେ ସମ୍ମାନ ଦିଏ ନା, ଗୋଟେ ଝିଅକୁ ସମ୍ମାନ ଦିଏ ଯଦି ଗୋଟେ ପୁଅ, ସେ ଆକ୍ଚୁଆଲି ତାକୁ ରିଭିଲ୍ କରିପାରେନି, ତାକୁ କହିପାରେନି, ତା ପିଛା ଲାଗେ କିନ୍ତୁ ତାକୁ କହିପାରେନି। କାହାଣୀ ବହୁତ ଅଲଗା ପ୍ରକାର କାହାଣୀଟିଏ ଆଉ ଓରିଜିନାଲ୍ କାହାଣୀଟିଏ, ସମସ୍ତଙ୍କୁ ଭଲ ଲାଗିବ ସେ। ନମସ୍କାର, ମୁଁ ମୁନା ଦାସ।
ମୁଁ ତୁମକୁ ଭଲ ପାଏ ଫିଲ୍ମର ନାଁଟି।
ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ଭଲ ପାଉଥିବାରୁ। ପ୍ରଥମ କଥା, ସବୁଠୁ ବଡ଼ କଥା ହେଲା କି ମୁଁ ତୁମକୁ ଭଲ ପାଏ। ସମସ୍ତଙ୍କର ଯଦି ଭଲ ପାଇବା ନଥିବ, କେହି କାହାକୁ ଭଲ ପାଇପାରିବେନି। ତେଣୁକରି ନିଆଯାଇଛି ମୁଁ ତୁମକୁ ଭଲ ପାଏ।
କ'ଣ ରହିଛି କାହାଣୀ, କେମିତି କ'ଣ ରହିଛି ଫିଲ୍ମରେ?
କାହାଣୀ ବହୁତ ଅଲଗା ପ୍ରକାର କାହାଣୀଟିଏ ଆଉ ଓରିଜିନାଲ୍ କାହାଣୀଟିଏ, ସମସ୍ତଙ୍କୁ ଭଲ ଲାଗିବ। ସେଥିରେ ଆମର ଏସ୍ ଦିଲ୍ଲୀପ ପଣ୍ଡା, ଯାହାର କି ନାମୀ ଦାମୀ ଜଣେ ଡିରେକ୍ଟର ଓଡ଼ିଶାର, ସେ ଡିରେକ୍ସନ୍ ଦେଇଛନ୍ତି। ଆଉ ଏଠି ଆମର ବହୁତ ସାରା ଭଲ ଆର୍ଟିଷ୍ଟ ଅଛନ୍ତି, ଯିଏ ଏମିତି କହିବାକୁ ଗଲେ ବବି ମିଶ୍ର, ପିଣ୍ଟୁ ନନ୍ଦ, କେ କେ, ଜୀବନ ପଣ୍ଡା, ଜଣେ ନ୍ୟୁ କମର ସ୍ୱପ୍ନା ନାୟକ ବୋଲି ଅଛନ୍ତି, ପ୍ଲସ୍ ଆମର ପ୍ରିୟଙ୍କା ସାହୁ ଅଛନ୍ତି। ମ୍ୟୁଜିକ୍ ଦେଇଛନ୍ତି ଆମର ବୈଦ୍ୟନାଥ ଦାସ, ବହୁତ କମର୍ସିଆଲ ମ୍ୟୁଜିକ୍ ଗୁଡ଼ିକ ବନେଇଛନ୍ତି ଗୀତ ଗୁଡ଼ିକ। ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର, ଇରା ମହାନ୍ତି, ସତ୍ୟଜିତ ପ୍ରଧାନ, ଆମର ମଣ୍ଟୁ ଜୁରିଆ, ଅସିଆ ପଣ୍ଡା ବହୁତ ଭଲ ସିଙ୍ଗର, ଅର୍ପିତା ଭଲ ସିଙ୍ଗର ଅଛନ୍ତି।
ଏଇଟା କେଉଁ ଟାଇପ୍ର ଭଲ ପାଇବା ରହିଛି ଏଥିରେ? ଏମିତି ବହୁତ ପ୍ରକାର ଭଲ ପାଇବା ଅଛି, ଏଇଟା କେଉଁ ଟାଇପ୍ର ଭଲ ପାଇବା?
ହଁ, ସେ ଆକ୍ଚୁଆଲି ଆପଣ ଯାହା ଭାବୁଛନ୍ତି ସେ ଭଲ ପାଇବାଟା ନୁହଁ। ଆକ୍ଚୁଆଲି ଗୋଟେ ଝିଅ ପଛରେ ଗୋଟେ ପୁଅ ଗୋଡ଼ଉଥିବ, ମାନେ ତାଙ୍କର ପ୍ରେମକୁ ନେଇ ସେ କାହାଣୀଟା ହେଇଥିବ। ଆକ୍ଚୁଆଲି ସେ ଟାଇପ୍ର ଭଲ ପାଇବାଟା ନୁହଁ। ଏଇ ଜିନିଷଟି ଦେଖାଯାଇଛି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଲେ ଆକ୍ଚୁଆଲି ତା କ୍ୟାରିୟରଟା କେମିତି ସ୍ପଏଲ୍ କେମିତି ହୁଏ, ମାନେ ବର୍ବାଦ କେମିତି ହୁଏ। ସେ ଗୋଟେ ଝିଅକୁ ଯେତେବେଳେ ଗୋଟେ ପୁଅ ଛାଡ଼ିଦିଏ, ଗୋଟେ ଝିଅ ଯେତେବେଳେ ଗୋଟେ ପୁଅକୁ ଛାଡ଼ିଦିଏ, ସେ ପୁଅଟି ଦୁଇଟି ରାସ୍ତା ମାନେ ଚୁଜ୍ କରେ। ଗୋଟିଏ ହେଲା ମରଣ, ସେକେଣ୍ଡ ହେଉଛି ସେକେଣ୍ଡ ମରଣ। ସେକେଣ୍ଡ ମରଣ କ'ଣ ହେଲା? ଡ୍ରିଙ୍କ କରିବ, ଗଞ୍ଜେଇ ଟାଣିବ, ଯାହାକି କୁହାଯାଏ ସିଗାରେଟ୍ ଟାଣିବ, ଏସବୁ। ସେ ଜିନିଷଟାକୁ ସେ ଚୁଜ୍ କରିଛି। ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ ମୁଁ କହିଲି ଯେମିତି ଅରିଜିନାଲ୍ କାହାଣୀ, ଆପଣ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ମୁଁ ଆଶା।
ଏଥିରେ କେଉଁଟା ଭଲ ପାଇବା ମାନେ ବୁଝିପାରିଲେନି। ଆଜିକାଲି ଝିଅ ଗୋଡ଼ଉଛି ପୁଅ ପଛରେ ନା ପୁଅ ଗୋଡ଼ଉଛି ଝିଅ ପଛରେ?
ଆଜିକାଲି ଆଜ୍ଞା ଭଲ ପାଇବାଟା ମାନେ 12 ବର୍ଷରୁ ଅନୁକୂଳ ହେଇଯାଉଛି ହେଲା। ପ୍ରଥମ କଥା।
ଏଇଟା କେଉଁ ଟାଇପ୍ର ଭଲ ପାଇବା ରହୁଛି ଏ ଫିଲ୍ମରେ?
ପୁଅ ଗୋଡ଼ଉଛି।
ଏବେ ତ ବହୁତ ପ୍ରକାର ଲଭ୍ ବି ଚାଲିଲାଣି ଆଜିକାଲି, ଆଉ ପଚାରି ପାରିବୁନା, ମାନେ କହିପାରିବେ ଆପଣ, ଆମେ ପଚାରି ପାରିବୁନି ଠିକ୍ରେ।
ଓକେ।
ସେଟା କେଉଁ ଟାଇପ୍ର ଅଛି ଆ ଭିତରେ?
ଓକେ, ଏଇଟା ହେଉଛି ୱାନ୍ ସାଇଡ଼୍। ଗୋଟେ ପୁଅ ଗୋଟେ ଝିଅକୁ ଯେତେବେଳେ ଗୋଟେ ସମ୍ମାନ ଦିଏ ନା, ଗୋଟେ ଝିଅକୁ ସମ୍ମାନ ଦିଏ ଯଦି ଗୋଟେ ପୁଅ, ସେ ଆକ୍ଚୁଆଲି ତାକୁ ରିଭିଲ୍ କରିପାରେନି, ତାକୁ କହିପାରେନି, ତା ପିଛା ଲାଗେ କିନ୍ତୁ ତାକୁ କହିପାରେନି। ବଟ୍ ସେ ଟାଇପ୍ କାହାଣୀରୁ ନିଆଯାଇଛି ହେଲା। ଯେହେତୁ ନ କହିପାରେ, ସେ ଝିଅଟି ଅଲଗା ହୁଏ, ତେଣୁକରି ସେ ତା ପିଛା ଭାବିକି ଯାହା ବି ତା'ର ଜୀବନଟାକୁ ନଷ୍ଟ କରେ।
ଏଇଟା କେଉଁ କେଉଁ ଜାଗା?
ବାହାରେ ମାନେ ଆଉଟ୍ ଅଫ୍ ସିଟିରେ ଗୀତ ଗୁଡ଼ା ହେଇଛି, ପ୍ଲସ୍ କାଫି ସାରା ସିନ୍ ବି ବାହାର ହେଇଛି। ଓ ଆମର କଚ୍ଛରେ ଗୋଟେ କିଛି ସିନ୍ ହେଇଛି କଚ୍ଛରେ, ଓଡ଼ିଶାରେ ସୁଟିଂ ହେଇଛି। ଓଡ଼ିଶାରେ ଭୁବନେଶ୍ୱର, କଟକ ଆମର ଯେମିତି ହୁଏ ସେମିତି ସୁଟିଂ ହେଇଛି। ଭଲ ଭଲ ଲୋକେସନରେ ସୁଟିଂ ହେଇଛି।
ଏଇଟା କେଉଁ ମାନେ ଥିଏଟର କେବେ ଆସିବ ପ୍ଲାନିଂ ଅଛି?
ଫେବୃଆରୀ ମାସରେ ଆମେ ଆସିବୁ ପ୍ଲାନ୍ କରିଛୁ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୋର ଅନୁରୋଧ, ଫିଲ୍ମଟି ଆପଣ ଦେଖନ୍ତୁ, ହଲ୍କୁ ଆଟଲିଷ୍ଟ ଯାଆନ୍ତୁ, ଯାଇ ଫିଲ୍ମଟି ଦେଖନ୍ତୁ, କେମିତି ଆପଣଙ୍କୁ ଲାଗୁଛି ରିଭ୍ୟୁ ଦିଅନ୍ତୁ, ତାପରେ ଆମେ ଆଗକୁ ବଢ଼ିବୁ।